Welcome to all ପିଲାମାନେ, ସମସ୍ତେ ଯୋଡ଼ି ହେଇଯାଆନ୍ତୁ ଆମ ସହିତ ବା ଲିଙ୍କଟିକୁ ଆପଣ ଅଧିକ ସେୟାର କରନ୍ତୁ, ଠିକ ଅଛି? ଓକେ, ଯେଉଁମାନଙ୍କର ଆପ୍ ଅଛି ସେମାନେ ଡାଉନଲୋଡ କରନ୍ତୁ, ଯେଉଁମାନଙ୍କର ଆପ୍ ନାହିଁ ଲିଙ୍କ ମାଧ୍ୟମରେ ମଧ୍ୟ ଆପଣ ଯାଇ କ୍ଲାସ୍ ଆଟେଣ୍ଡ କରନ୍ତୁ। ତ ଆଜି ଯୋଉ ଡେମୋ ନେଇବା, ତ ପୂର୍ବରୁ ଯୋଉ ଆମ କ୍ଲାସ୍ ପଢ଼ା ହେଇଥିଲା, ତୁମର ଯୋଉ ମ୍ୟାଥ୍ କରାଯାଇଥିଲା ରବୀନ୍ଦ୍ର ସାର୍ କରିଥିଲେ, ମୁଁ ମଧ୍ୟ କ୍ଲାସ୍ ନେଇଥିଲି, ରାଇଟ୍? ଆମେ ଯୋଉ ପୂର୍ବରୁ ପଢ଼ିଥିଲେ ସେଇଟା ହଉଛି କ'ଣ ନା ଆମେ ମେଥଡ କହିଥିଲେ ସବୁ, ଆମର କେତେ ପ୍ରକାର ସମାଧାନ କରିବା ଇକ୍ୱେସନକୁ। ଭଏସ କ୍ଲିୟର ଆସୁଛି? ଏସ୍ ଲେଖିଦିଅ। ଓକେ, ତ ଆମେ ଯୋଉ ସମୀକରଣ ଦେଖୁଛେ ଏଇଟା ଇକ୍ୱେସନ 1, ଇକ୍ୱେସନ 2, ତାର ଯୋଉ ସଲ୍ୟୁସନ କେମିତି କରିବା, ଆମେ ତିନୋଟି ଉପାୟରେ କରିବା। କ'ଣ କ'ଣ ନା ଗୋଟେ ହଉଛି ପିଲାମାନେ କ'ଣ ପ୍ରତିକଳ୍ପନା, ମୁଁ ବୁଝେଇଥିଲି ପ୍ରତିକଳ୍ପନାର ଅର୍ଥ। ସେକେଣ୍ଡରେ ବୁଝେଇଥିଲି ପିଲାମାନେ କ'ଣ ଅପସାରଣ, ମାନେ ଅପସର୍ଗଟାକୁ ହଟେଇ ଦେବା। ତୃତୀୟରେ ପଢିଥିଲେ ଆମେ ବଜ୍ର ଗୁଣନ, ତାପରେ ଆମେ ପଢିଥିଲେ ବଜ୍ର ଗୁଣନ, ଆଉ ଗୋଟେ ପଢିଥିଲେ ଆମେ ଆଜି ପଢିଥିଲେ, ଦେଖିବ ୟୁଟ୍ୟୁବରେ ମଧ୍ୟ ଛଡା ହେଇଥିଲା, ଏଟା ହଉଛି କ୍ରାମର୍ସ। ବଜ୍ରଗୁଣନ ହଉଛି କ୍ରାମର୍ସଙ୍କର ରୁଲ ଗୋଟେ ରୂପ, ମାନେ ସେମ୍ କହିବାକୁ ଗଲେ ଚଳେ। ତ ବର୍ତ୍ତମାନ ହଉଛି ତୁମମାନଙ୍କର ପାଳି, ଦେଖିବା ତୁମେ କେତେ ଶିଖିଲ, କେତେ ଜାଣିଲ, ତୁମେ କେମିତି ସଲ୍ଭ କରୁଛ। ତୁମ ପାଖରେ ଇକ୍ୱେସନ 1 ଅଛି, ଇକ୍ୱେସନ 2 ଅଛି, ଠିକ ଅଛି? ଏଇଟା ହେଲା ଇକ୍ୱେସନ 1, ଏଇଟା ହେଲା ଇକ୍ୱେସନ 2, ଆମେ ରାଇଟ୍? ଠିକ ଅଛି। ତ ବର୍ତ୍ତମାନ ହଉଛି ତୁମେ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ତୁମକୁ ଯେକୌଣସି ମେଥଡରେ ସଲ୍ଭ ହେଇପାରୁଛି ବା ଆସୁଛି ତୁମେ କର। ତ ପ୍ରଥମେ ତୁମେ ପ୍ରତିକଳ୍ପନା ଟ୍ରାଏ କର ଏବଂ ଆନ୍ସର ମଧ୍ୟ କେତେ ହେଲା କମେଣ୍ଟ ବକ୍ସରେ ଚାଟ ବକ୍ସରେ ଜଣାଅ। ଆନ୍ସର କେତେ ହେବ, ମାନେ x କେତେ ହେବ, y କେତେ ହେବ, ଓକେ ଜଣାଅ। ମୁଁ ଟାଇମ ଦେଲି 5, 2ରୁ 3 ମିନିଟ୍ ଦିଆଯାଏ, ବେଶୀ ସମୟ ଲାଗିବନି, 2ରୁ 3 ମିନିଟ୍ ଦିଆଗଲା, ଠିକ ଅଛି। ତୁମେ ବେଶୀରେ କଣ କ୍ଲାସ୍ ଆନ୍ସର ବାହାର କରିଦିଅ। ହଁ, ଆଉ ଗୋଟେ କଥା, ସମସ୍ତେ ଆମ କିଛି ପିଲା ଜଏନ୍ ହେଲେଣି, ଠିକ ଅଛି। ତ ଯୋଉମାନେ 25 ତାରିଖ, ଆଜି ହେଇଗଲା 22, 23, 24, 25, 25 ତାରିଖ ସୁଦ୍ଧା ପେମେଣ୍ଟ କରିଦେବେ, ତାଙ୍କୁ 500 100 ରୁପିଜ ଡିସକାଉଣ୍ଟ ଛଡ଼ାଯିବ। 25 ତାରିଖ ପରେ ଯୋଉମାନେ ଜଏନ୍ କରିବେ ତାଙ୍କୁ 500 ରଖାଯିବ। କାହିଁକି ନା ତାଙ୍କୁ ଆଉଥରେ ପୁଣି ଡେମୋ ଦେବାକୁ ପଡ଼ିବ, ପୁଣି ଆଉଥରେ ତାଙ୍କୁ ପ୍ରଥମ କ୍ଲାସ୍ ଛାଡ଼ି ଯାଇଥିବେ, ଆମର କ୍ଲାସ୍ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ ନା 25 26ରୁ। ଓକେ, ଭଏସ ମୋର ଶୁଭୁଛି କ୍ଲିୟର? ତ ଫଟାଫଟ ଆନ୍ସର କରନ୍ତୁ। ଶ୍ରଦ୍ଧାପତି, ଅଂଶୁମାନ, ଫଟାଫଟ ଆନ୍ସର ଦିଅନ୍ତୁ କେତେ ହେଲା। ତୁମ ସାମ୍ନାରେ ଅଛି ଇକ୍ୱେସନ 1, ଇକ୍ୱେସନ 2, ତାକୁ ସଲ୍ଭ କରି ଆନ୍ସର ଦିଅ। ଓକେ, ଶ୍ରଦ୍ଧାପତି x 1 ବାହାରିଲା, y କେତେ ବାହାରିଲା କହିଦିଅ। Y କେତେ ହେଲା, x କେତେ, y କେତେ ହେଲା, ସମାଧାନ ମୂଲ୍ୟ ନିରୂପଣ କରିବା, ରାଇଟ୍? ତ କେତେ ହେଲା? ଦେଖିବା, ଫାର୍ଷ୍ଟ ଆନ୍ସର କିଏ ଦେଲେ? ଶ୍ରଦ୍ଧାପତି, କଂଗ୍ରାଚୁଲେସନ। x ବାଲା 1, y ବାଲା 1, ଠିକ ଅଛି। ମୁଁ ମଧ୍ୟ ତୁମକୁ ସଲ୍ଭ କରିଦେବି, ବଟ୍ ତୁମେ ଆନ୍ସର ଆଗ ଦିଅ। ଅଂଶୁମାନ ଆନ୍ସର ଦିଅ କେତେ ହେଲା, ଅନ୍ୟମାନେ ମଧ୍ୟ ଆନ୍ସର ଦେଇପାରିବେ। ଦେଖିବା, ଷ୍ଟାର୍ଟ କରିବା, 2-3 ମିନିଟ୍ ଅଲରେଡି ହେଇଗଲାଣି। ଦେଖିବା, ଜଣଙ୍କର ଆନ୍ସର ଆସିଲା x1 ଆଉ y1। ଦେଖ କେମିତି ଆମେ ଫାଷ୍ଟ କରିବା। ପ୍ରଥମ ଥର ମୁଁ ଦେଖିବି ପ୍ରତିକଳ୍ପନା ପ୍ରଣାଳୀ କରିଦେଉଛି, ପ୍ରଥମେ ପ୍ରତିକଳ୍ପନା ପ୍ରଣାଳୀ କରିଦେଉଛି। ଦେଖିବା, ଏଇଟା ହେଲା ଇକ୍ୱେସନ 1 ଅଛି। ମୁଁ କଣ କହିଲି, ଇକ୍ୱେସନ 1 କୁ ଗୋଟେ ଦର୍ଶେଇବା। ଦେଖ ପିଲାମାନେ, ମୁଁ କଣ କରିବି ନା x plus y equal କେତେ ବାହାରିଲା, ଏତିକି ଦେଇଛି ପ୍ରଶ୍ନରେ।
କ୍ଲିୟର? ମୁଁ x କୁ y ମଧ୍ୟ ଦର୍ଶେଇ ମାନେ କଣ କରିବି? That implies x is equal କେତେ ହବ? 1 ମାଇନସ୍ y। କଥା ହେଲା, 1 ମାଇନସ୍ y କେମିତି ହେଲା ନା 1 ଟା ଇକ୍ୱାଲ ସେପଟେ ଗଲେ ପ୍ଲସ୍ 1 ହେଇଯିବ, y ଟା ମାଇନସ୍ 1। ବୁଝିହେଲା? ବହୁତ ସିମ୍ପଲ। ତାପରେ କଣ କରିବା ନା ଏଇ x ର ଭ୍ୟାଲୁକୁ ମୁଁ ଇକ୍ୱେସନ 2 ରେ ପୁଟ୍ କରିଦେବି ହେଲା, ବୁଝିହେଲା? X ର ଭ୍ୟାଲୁଟା ମୁଁ ଇକ୍ୱେସନ 2 ରେ ପକେଇ କେତେ ହବ? 2 whole into 1 minus y। ଦେଖ, x ଜାଗାରେ ମୁଁ କେତେ ପକେଇଲି? Y minus y ପକେଇବି, କାହିଁକି ନା x ର ମୂଲ୍ୟ ପାଇଛି y minus। ବୁଝିଲା? ଏସ୍ ଲେଖ। ତାପରେ minus y minus 3 equal 0। ତାପରେ ମୁଁ ଯେମିତି ଲେଖିବା ତା ଲେଖିଦେଲି। ଦେଖ, ସୁବିଧା କଣ ହେଲା ନା ଦେଖ, ଏଠି y y ମିଳିଗଲା ମାନେ ଇକ୍ୱେସନ ଆରାମସେ ଆମେ ପାଇଯିବା। ବୁଝିହେଲା? ସମ୍ବିତ କୁମାର ବହୁତ ବଢିଆ ଆନ୍ସର ଦିଏ କଥା ହେଲା। ତାପରେ କଣ କରିବା ଦେଖ, that implies କଣ କଲି, ସବୁ ଖୋଲି ବନ୍ଧନୀ 2 କେ 2 2y ତ ବନ୍ଧନୀ ଅଛି, ତାକୁ ମୁଁ ଖୋଲିଲେ 2 କେ 2 2 ମାଇନସ୍ 2y ହେଇଗଲା ପିଲାମାନେ। ତାପରେ ଦେଖିବା y କୁ, y minus 3 equal to, ବୁଝିଗଲା? ତାପରେ ଷ୍ଟେପ ଆମେ କଣ କରିବା ଦେଖ, 2y 2y କେତେ ହେଇଯିବ? ମାଇନସ୍ 3। ମୁଁ ଡାଇରେକ୍ଟ କରିଦଉଛି, ଯେହେତୁ ବ୍ଲାକ୍ ବୋର୍ଡ ଲମ୍ବା ହେଇଯାଉଛି, ମୁଁ ଡାଇରେକ୍ଟ କରିଦେଉଛି। 2y ଆଉ y କେତେ ହେଲା? ମାଇନସ୍ 3y ହେଇଗଲା ଆଉ ମାଇନସ୍ 3 ରହିଲା। ଠିକ ଅଛି। ନେକ୍ସଟ ଷ୍ଟେପ କଣ କରିବି ନା ଦେଖ, 2 ଅଛି ମାଇନସ୍ 3 କେତେ ହେଇଯିବ? ମାଇନସ୍ 1। କେତେ ହେଇଯିବ ରେ? Minus 1 equal to 0। Right ସାଇଡରେ 0 ଅଛି, କେତେ ହେଇଯିବ? 0 ହେଇଗଲା। ତାପରେ ମୁଁ କଣ କରିବି ଦେଖ ପିଲାମାନେ, 3y କଣ ହେଇଯିବ? ଇକ୍ୱାଲ ଟୁ ପ୍ଲସ୍ 1। କେତେ ହେଇଯିବ? ସେପଟେ ଗଲେ ପ୍ଲସ୍ 1 ହେଇଯିବ। That implies y କେତେ ହେଇଯିବ? 1 ବାଇ ମାଇନସ୍ 3 ବା ମାଇନସ୍ 1 ବାଇ କେତେ ହେଇଯିବ? ମାଇନସ୍ 1 ବାଇ 3। କେତେ ହେଇଯିବ? ମାଇନସ୍ 1 ବାଇ 3। ବୁଝିହେଲା? ଦେଖ ଭଲ ଭାବରେ। ଦେଖ, ପ୍ରଥମେ କଣ କଲି ଦେଖ ନା, ଇକ୍ୱେସନ 1 ରୁ ଗୋଟାକୁ ଅନ୍ୟ ମଧ୍ୟ ଦର୍ଶାଇଲି, ପ୍ରତିକଳ୍ପନ କଲି। X plus y equal minus 1, ତାମାନେ x କେତେ ହବ? 1 ପ୍ଲସ୍ 1 ହେଇଗଲା ଆଉ ମାଇନସ୍ y ହେଇଗଲା। ତାପରେ x ର ଭ୍ୟାଲୁକୁ ମୁଁ ଇକ୍ୱେସନ 2 ରେ ପୁଟ୍ କଲି, 2 into 1 minus y minus y minus 3 equal 0। 2 କେତେ ହବ? Minus 2 minus 2, sorry, plus 2 minus 2y ଆଉ y, 2y y ହେଲା ମାଇନସ୍ 3y ଆଉ 2 ରୁ ମାଇନସ୍ 3 ହେଲା ମାଇନସ୍ 1, ତ minus 3y minus 1 is equal to 0। ତାମାନେ 3y ହେଇଯିବ ପ୍ଲସ୍ 1 ଆଉ y ହେଇଯିବ ମାଇନସ୍ 1 ବାଇ 3। ତ y ର ମୂଲ୍ୟ କେତେ ପାଇଲେ? ମାଇନସ୍ 1 ବାଇ 3 ପାଇଲେ। ଆଚ୍ଛା, ବର୍ତ୍ତମାନ y ର ମୂଲ୍ୟକୁ ମୁଁ ପୁଟ୍ କରି ଯେକୌଣସି 1 ହଉ ବା 2। ବୁଝିହେଲା? ଏବେ ଆସିଲା ସମସ୍ତଙ୍କୁ? ଏବେ ଭିଡିଓ ଆସିଲା ପିଲାମାନେ? ଏବେ ଭିଡିଓ ଆସିଲା ପିଲାମାନେ? କମେଣ୍ଟ କର। ଏବେ ଦେଖାଗଲା ପିଲାମାନେ? କିଛି ପ୍ରୋବ୍ଲେମ ନାହିଁ ତ? ଭିଡିଓ ଦେଖାଯାଉଛି ତ? ଯିଏ ଅଛ କମେଣ୍ଟ କର। ୟେସ୍ ସାର୍, thank you, ବହୁତ ବଢିଆ। ବୁଝିହେଲା? ତ ମୁଁ ଏଇ x ର ଭ୍ୟାଲୁକୁ ମୁଁ ଇକ୍ୱେସନ 2 ରେ ପୁଟ୍ କଲି ପରେ y value କେତେ? Y ପାଇଲି ମାଇନସ୍ 1 ବାଇ 3। ତ ବର୍ତ୍ତମାନ କାମ ହଉଛି ଇକ୍ୱେସନ 1 କିମ୍ବା 2 ଯୋଉଥିରେ ପକେଇବା। ଆଚ୍ଛା, ମୁଁ ଇକ୍ୱେସନ ଆକୁ ମୁଁ ଲିଭେଇ ଦଉଛି, ବୁଝିଲା? କାରଣ y ର ଭ୍ୟାଲୁ ତ ପାଇଗଲି। ବର୍ତ୍ତମାନ ମୁଁ ଯୋଉଥିରେ ପକଉଛି ଦେଖ, x Plus y ର ଭ୍ୟାଲୁ କେତେ ହେଲା? Minus 1 by 3 minus 1 equal to 0। ଏତିକି ତ ବୁଝିହେଲା? ଦେନ୍ ଦେଖିବା, a minus 1 by 3, ଦେଖ, 1 equal to 0, that implies କଣ ହବ? X equal କେତେ ହେଇଯିବ? ପ୍ଲସ୍। ବୁଝିହେଲା? ଦେଖ, x minus 1 by plus minus minus ଆଉ minus 1 ତ ଅଛି, x minus 1 by 3 minus 1 is equal to 0। ଖାଲି x କେତେ ହବ? ସେପଟୁ ଦିଟାଙ୍କ ଗଲେ ପଜିଟିଭ ହେଇଗଲା, ତ ଖାଲି x is equal to 1 plus 1 by, ବୁଝିହେଲା? ତାପରେ ଆମେ କଣ କରିବା ନା ଦେଖ, ସେପଟେ କଣ ଅଛି ସଲ୍ଭ କରିଦିଅ। X is equal to 3 K 3 plus 1 by 3, that implies 4 by, କେତେ ହେଇଗଲା? 4 by। Sound ଆସୁନି? ଏବେ କ୍ଲିୟର ସାଉଣ୍ଡ ଆସିଲା? ଏବେ ସାଉଣ୍ଡ ଆସିଲା? Yes। ଆଚ୍ଛା ପିଲାମାନେ, ସାଉଣ୍ଡ ଆସୁଛି ତ କ୍ଲିୟର? ଏବେ ସାଉଣ୍ଡ ଆସିଲା ପିଲାମାନେ? ଏବେ ସାଉଣ୍ଡ ଆସିଲା ପିଲାମାନେ, କମେଣ୍ଟ କର।